ନମସ୍କାର, ମୁଁ ବାପୁନ ବାରିକ, ସରପଞ୍ଚ, ଗୋପୀନାଥପୁର ଗ୍ରାମ ପଞ୍ଚାୟତ, ଚାନ୍ଦବାଲି ବ୍ଲକ। ଆସନ୍ତା 14-15 ତାରିଖ ହୋଲି ଉପଲକ୍ଷେ ମୁଁ ମୋ ପଞ୍ଚାୟତର ସମସ୍ତ ପଞ୍ଚାୟତବାସୀଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଆସନ୍ତା ହୋଲି ଉପଲକ୍ଷେ ଆପଣ ବିଶେଷ କରି ପ୍ରାକୃତିକ ରଙ୍ଗ ବ୍ୟବହାର କରନ୍ତୁ ଆଉ ଯେଉଁ ରାସାୟନିକ ରଙ୍ଗ ବ୍ୟବହାର କରନ୍ତୁ ନାହିଁ, ଯାହାକି ଚର୍ମ ପାଇଁ ବିପଜ୍ଜନକ। ଆପଣ ଏଇ ହୋଲିରେ ଆପଣ ଚିହ୍ନା ବା ସମ୍ପର୍କୀୟମାନଙ୍କ ସହିତ ଅବିର ଖେଳିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଏହା ଏକ ଭାଇଚାରାର ଉତ୍ସବ। ବିଶେଷ କରି ଭାଇଚାରା ବଜାଇବା ରଖିବା ସହିତ ପ୍ରେମ ବାଣ୍ଟନ୍ତୁ। ଆଉ ଧନ୍ୟବାଦ, ଜୟ ଜଗନ୍ନାଥ।
ନମସ୍କାର, ମୁଁ ଗୋପାଳ ପ୍ରସାଦ ମହାପାତ୍ର, ଘଣ୍ଟେଶ୍ୱର +2 କଲେଜର ପ୍ରିନ୍ସିପାଲ ଆଣ୍ଡ ସେକ୍ରେଟାରୀ। ଏହି ପବିତ୍ର ହୋଲି ପର୍ବର ଆଗମନରେ ମୁଁ ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଅଭିନନ୍ଦନ କରୁଛି। ଏ ପର୍ବରେ, ଏ ପର୍ବ ପ୍ରେମର ପର୍ବ, ଏ ପର୍ବ ରଙ୍ଗର ପର୍ବ। ମୁଁ ଗୋଟିଏ ଅନୁରୋଧ କରିବି ମୋର ଭାଇ ଭଉଣୀମାନଙ୍କୁ, ମୋ ଛାତ୍ରଛାତ୍ରୀମାନଙ୍କୁ, ସେମାନେ ଯେମିତି ଏହି ପର୍ବରେ କୃତ୍ରିମ ରଙ୍ଗ ବ୍ୟବହାର କରିବେ ନାହିଁ, କାହିଁକି ନା ସେ କୃତ୍ରିମ ରଙ୍ଗ ଏତେ କେମିକାଲ ଦିଆଯାଉଛି, ତା ସ୍କିନ୍ ପ୍ରତି ବହୁତ ବିପଦ ସୃଷ୍ଟି କରୁଛି। ତେଣୁ ପ୍ରାକୃତିକ ରଙ୍ଗ ବ୍ୟବହାର କରିବେ। ଗୁରୁଜନମାନଙ୍କୁ ବା ଗୁରୁଜନମାନଙ୍କ ପାଦରେ ରଙ୍ଗ ଦେବେ ଏବଂ ଅବିର ବ୍ୟବହାର କରିବେ ଏବଂ ସମସ୍ତେ ଖୁସିରେ ପାଳନ କରିବେ ଏବଂ ଅଚିହ୍ନା ଲୋକଙ୍କୁ ରଙ୍ଗ ମାରିବା ନାହିଁ। ଆଉ ବଡ଼ କଥା ହେଉଛି, ଏବେ ଏଇ ରୋଗ ଯେଉଁ ଆସୁଛି, ଆମେ ସମସ୍ତେ ମାସ୍କ ୟୁଜ୍ କରିବା। ମାସ୍କ ୟୁଜ୍ କଲେ କେତେ ପ୍ରକାର ଭୟଙ୍କର ରୋଗ ସବୁ ସୃଷ୍ଟି ହେଉଛି। ସମସ୍ତେ ମାସ୍କ ୟୁଜ୍ କରିବା, ଭଲ ଖାଦ୍ୟ ଖାଇବା, ଚିନ୍ତନ କରିବା ଏବଂ ଏ ପର୍ବରେ ଭଗବାନ ଯେହେତୁ ଓହ୍ଲେଇ ଆସୁଛନ୍ତି ସ୍ୱର୍ଗରୁ ମର୍ତ୍ତ୍ୟଧାମକୁ, ସ୍ୱାଗତ କରିବା, ଭଗବାନଙ୍କର ଆଶୀର୍ବାଦ ପାଇବା ପାଇଁ ଠିକ୍ ପାତ୍ର ହେବ।